ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ମୋ ସାହିତ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ MILର ଆଉ ଗୋଟିଏ କବିତା ଆଲୋଚନା କରିବା। କବିତାର ଶୀର୍ଷକ ହେଉଛି ବାର୍ତ୍ତା। କବି ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ଏହି ବାର୍ତ୍ତା କବିତାଟି କବିଙ୍କ ରଚିତ ପାଣ୍ଡୁଲିପି କବିତା ସଂକଳନରୁ ସଂଗୃହୀତ ହୋଇଛି। ପ୍ରଥମେ ଆମେ କବିଙ୍କ ବିଷୟରେ କିଛି ଜାଣିନେବା, ତାପରେ ଆମେ କବିତା ଭିତରକୁ ଯିବା। ପ୍ରଗତିବାଦୀ କବି ସଚ୍ଚି ରାଉତରାୟ ପ୍ରଗତିବାଦୀ ଯୁଗର ସୁବର୍ଣ୍ଣସୌଧ ନିର୍ମାଣରେ ମୁଖ୍ୟ ଅଂଶ ଗ୍ରହଣ କରିଅଛନ୍ତି। ତାଙ୍କର ଜନ୍ମ 1916 ମସିହା ଏବଂ ମୃତ୍ୟୁ ହେଉଛି 2004 ମସିହା। ଜନ୍ମସ୍ଥାନ ଖୋର୍ଦ୍ଧା ଜିଲ୍ଲାର ଗୁରୁଜଙ୍ଗ। ସେ ବହୁତ ଗୁଡ଼ାଏ କବିତା, ଉପନ୍ୟାସ, ଗଳ୍ପ, ପ୍ରବନ୍ଧ ଆଦି ରଚନା କରିଛନ୍ତି। କବିତା ମଧ୍ୟରେ ପାଥେୟ, ପୂର୍ଣ୍ଣିମା, ବାଜିରାଉତ, ଅଭିଯାନ, ରକ୍ତଶିଖା, ପଲ୍ଲୀଶ୍ରୀ, ହସନ୍ତ, ଅଭିଜ୍ଞାନ, ଭାନୁମତୀର ଦେଶ, ପାଣ୍ଡୁଲିପି, ସ୍ୱଗତ କବିତା 1962, କବିତା 1969, କବିତା 1971, କବିତା 1974, କବିତା 1983, କବିତା 1985, କବିତା 1987, କବିତା 1990। ତାଙ୍କର ଉପନ୍ୟାସ ଚିତ୍ରଗ୍ରୀବ ଉପନ୍ୟାସ। ଗଳ୍ପ ମଧ୍ୟରେ ମଶାଣିର ଫୁଲ, ମାଟିର ତାଜ, ଛାଇ, ମାଙ୍କଡ଼ ଏବଂ ଅନ୍ୟାନ୍ୟ ଗଳ୍ପ ଇତ୍ୟାଦି। ପ୍ରବନ୍ଧରେ ସାହିତ୍ୟରେ ମୂଲ୍ୟବୋଧ, ସାହିତ୍ୟ ବିଚାର ଓ ମୂଲ୍ୟବୋଧ ଇତ୍ୟାଦି ଏବଂ ତାଙ୍କର ଆତ୍ମଜୀବନୀ ହେଉଛି ଉତ୍ତର କକ୍ଷ। କବିତା 1962 ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କାର ପାଇଛନ୍ତି। ମାଇକୋଭସ୍କି କବିତା ସଂଗ୍ରହ ପାଇଁ ସେ ସୋଭିଏତ ଲ୍ୟାଣ୍ଡରୁ ନେହେରୁ ପୁରସ୍କାର ପାଇଛନ୍ତି। ସମଗ୍ର କାବ୍ୟକୃତି ପାଇଁ 1996ରେ ସାହିତ୍ୟ ଭାରତୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ସମାଜ ଓ ସାହିତ୍ୟ ପ୍ରତି ତାଙ୍କର ଅଶେଷ ଅବଦାନ ପାଇଁ ସେ 1962ରେ ପଦ୍ମଶ୍ରୀ ଉପାଧିରେ ଭୂଷିତ ହୋଇଛନ୍ତି ଏବଂ 1986 ଖ୍ରୀଷ୍ଟାବ୍ଦରେ ଭାରତର ଶ୍ରେଷ୍ଠ ସାହିତ୍ୟିକ ସମ୍ମାନ ଭାରତୀୟ ଜ୍ଞାନପୀଠ ପୁରସ୍କାର ଲାଭ କରିଥିଲେ। ଏବେ ଆମେ ବାର୍ତ୍ତା କବିତାଟି ଆଲୋଚନା କରିବା। ପ୍ରଥମେ ଆମେ ଜାଣିବା ବାର୍ତ୍ତା କ'ଣ। ବାର୍ତ୍ତା ମାନେ ହେଉଛି ଖବର ବା ସନ୍ଦେଶ। କବି ଏହି ବାର୍ତ୍ତା କବିତାଟିରେ ସମାଜବାଦୀ ଚିନ୍ତାଧାରା ପ୍ରକାଶ କରିଛନ୍ତି ଏବଂ ଏହି ବାର୍ତ୍ତା କବିତାଟିରେ କବି ଦାସତ୍ୱ ବା ଗୋଲାମୀ ବନ୍ଧନରେ ନିଷ୍ପେଷିତ ମଣିଷମାନଙ୍କୁ, ଅର୍ଥାତ୍ ଯୁଗ ଯୁଗ ଧରି ଶୋଷିତ ନିର୍ଯାତିତ ହେଉଥିବା ମଣିଷମାନଙ୍କୁ ମୁକ୍ତିର ସ୍ୱପ୍ନ ଦେଖାଇଛନ୍ତି ଏବଂ ଶୋଷକ ଗୋଷ୍ଠୀଠାରୁ ଅର୍ଥାତ୍ ଅତ୍ୟାଚାରୀମାନଙ୍କ ଠାରୁ ମୁକ୍ତି ପାଇଁ ବ୍ୟକ୍ତିକୁ ବଳିଦାନ ଦେବାକୁ ପଡ଼ିବ ବୋଲି କହିଛନ୍ତି। ଶୋଷକ ଗୋଷ୍ଠୀର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ କବି କହିଛନ୍ତି। ବହୁ ଦିନରୁ ଚଳି ଆସୁଥିବା ଚିନ୍ତାଧାରା ମାନେ ଶୋଷକ ଶୋଷିତ, ମାଲିକ ମୂଲିଆ, ଧନୀ ଗରିବ, ବଡ଼ ସାନ, ଏହିପରି ଚିନ୍ତାଧାରାକୁ ବଦଳାଇ ଦେବା ପାଇଁ ସେ ପ୍ରେରଣା ଦେଇଛନ୍ତି ଏହି ବାର୍ତ୍ତା କବିତା ମାଧ୍ୟମରେ। ତେଣୁ କବିତାର ପ୍ରଥମରେ କବି କହିଛନ୍ତି, ଶତାବ୍ଦୀର ସିଂହଦ୍ୱାରୁ ଆସିଅଛି ଦୂତ, ଆଣିଅଛି ବାର୍ତ୍ତା ଭବିଷ୍ୟର। ଜୀବନର ସମ୍ଭାବନା ଯହିଁ ମୂର୍ତ୍ତିମାନ, ନାହିଁ ଯହିଁ ପ୍ରାଚୀର ପ୍ରାନ୍ତର। ଜାଗ ହେ ମାନବ ଶିଶୁ, ଜାଗ ନର ବ୍ରହ୍ମ, ଜାଗ ଧରି ଲୌକିକର ଜ୍ଞାନ। ଶତାବ୍ଦୀର ସିଂହଦ୍ୱାରୁ ଆସିଅଛି ଦୂତ। ଶତାବ୍ଦୀର ମାନେ ଶହ ଶହ ବର୍ଷ ତଳର, ସିଂହଦ୍ୱାରୁ ମାନେ ଦେବ ମନ୍ଦିର ନିକଟରୁ ବା ରାଜାମାନଙ୍କ ନଅର ନିକଟରୁ। ଶତାବ୍ଦୀର ସିଂହଦ୍ୱାରୁ ଆସିଅଛି ଦୂତ, ଅର୍ଥାତ୍ ଶହ ଶହ ବର୍ଷ ତଳର ସିଂହଦ୍ୱାରରୁ ଜଣେ ଦୂତ ଆସିଅଛି। ଆଣିଅଛି ବାର୍ତ୍ତା ଭବିଷ୍ୟର, ଏବଂ ସେ ଆସିଛି କ'ଣ ପାଇଁ? ସେ ଆସିଛି ଭବିଷ୍ୟତର ବାର୍ତ୍ତା ପ୍ରଚାର କରିବା ପାଇଁ ବା ଭବିଷ୍ୟତର ବାର୍ତ୍ତା ନେଇ ଦୂତ ଆସିଛି। ଶହ ଶହ ବର୍ଷ ଧରି ଚଳି ଆସୁଥିବା ମାଲିକ ମୂଲିଆର ପ୍ରଭେଦକୁ ବଦଳାଇ ଦେବା ପାଇଁ ବାର୍ତ୍ତା ଆଣିଛି। ଯେପରି ଭବିଷ୍ୟତରେ କେହି ସାନ ବଡ଼ ରହିବେ ନାହିଁ କି ଶୋଷକ ଶୋଷିତର ମାନସିକତା ମଧ୍ୟ ରହିବ ନାହିଁ, ଭବିଷ୍ୟତରେ ସମସ୍ତେ ହେବେ ସମାନ, ସେହି ବାର୍ତ୍ତା ନେଇ ଆସିଛି ଦୂତ। ଜୀବନର ସମ୍ଭାବନା ଯହିଁ ମୂର୍ତ୍ତିମାନ। ଦୀର୍ଘ ଦିନ ଧରି ଅବହେଳିତ ହୋଇ ରହିଆସୁଥିବା, ଅତ୍ୟାଚାରିତ ହୋଇ ଆସୁଥିବା ମଣିଷମାନଙ୍କ ପାଇଁ ଭବିଷ୍ୟତରେ ବଞ୍ଚିବାର ଏବଂ ଜୀବନ ଜୀଇଁବାର ସମ୍ଭାବନାର ବାର୍ତ୍ତା ଧରି ଦୂତ ଆସିଅଛି। ନାହିଁ ଯହିଁ ପ୍ରାଚୀର ପ୍ରାନ୍ତର। ପ୍ରାଚୀର ମାନେ ପାଚେରୀ, ପ୍ରାନ୍ତର ମାନେ ପଡ଼ିଆ। ଯେଉଁ ପଡ଼ିଆରେ ପାଚେରୀ ଆଉ ନାହିଁ ବା କିଛି ବାଧାବିଘ୍ନ ଆଉ ନାହିଁ ବା କୌଣସି ପ୍ରଭେଦ ନାହିଁ, ମାନେ ଶୋଷିତ ଏବଂ ନିଷ୍ପେଷିତ ହେବାର ସମ୍ଭାବନା ଆଉ ନାହିଁ, ଅର୍ଥାତ୍ ଗୋଟିଏ ମୁକ୍ତ ପ୍ରାନ୍ତର ବା ମୁକ୍ତ ପଡ଼ିଆର ବାର୍ତ୍ତା ନେଇ ଆସିଛି ଏହି ଦୂତ। ଜାଗ ହେ ମାନବ ଶିଶୁ, ଜାଗ ନର ବ୍ରହ୍ମ। କବି କହୁଛନ୍ତି ବର୍ତ୍ତମାନ ଜାଗ୍ରତ ହେବାର ସମୟ ଆସିଛି, ବର୍ତ୍ତମାନ ସଚେତନ ହେବାର ସମୟ ଆସିଛି। ତୁମେ ସେମାନଙ୍କ ଅତ୍ୟାଚାର ସହିଯାଉଥିଲ ବୋଲି ସେମାନେ ଅତ୍ୟାଚାର କରିଚାଲୁଥିଲେ, କିନ୍ତୁ ଏବେ ତାହା ଆଉ ନାହିଁ, ସବୁ ସହିବାର ସୀମା ଅତିକ୍ରମ କରିଯାଇଛି। ଜାଗ ହେ ମାନବ ଶିଶୁ, ହେ ମାନବ ଶିଶୁ, ବର୍ତ୍ତମାନ ତୁମେ ଜାଗ୍ରତ ହୁଅ। ଜାଗ ନରବ୍ରହ୍ମ। ଏଠି ଯେହେତୁ କି ମଣିଷ ଜନ୍ମ ସବୁଠାରୁ ଶ୍ରେଷ୍ଠ ଜନ୍ମ, ତେଣୁ କବି ମଣିଷକୁ ନରବ୍ରହ୍ମ ବୋଲି ସମ୍ବୋଧନ କରି କହିଛନ୍ତି, ହେ ନରବ୍ରହ୍ମ, ତୁମେ ଜାଗ୍ରତ ହୁଅ, ତୁମେ ସଚେତନ ହୁଅ, ତୁମ ଉପରେ ଯାହା ବି ଅନ୍ୟାୟ ଅତ୍ୟାଚାର ହେଉଛି ତୁମେ ତାହା ଉପରେ ସ୍ୱର ଉତ୍ତୋଳନ କର। ଜାଗ ଧରି ଲୌକିକର ଜ୍ଞାନ। ଲୌକିକର ଜ୍ଞାନ ମାନେ ବଞ୍ଚିବାର ସର୍ବନିମ୍ନ ଆବଶ୍ୟକତାକୁ ସଂଗ୍ରହ କର ଏବଂ ତୁମେମାନେ ଜାଗ୍ରତ ହୁଅ। ଦୃଢ଼ ହୁଅ, ରୂଢ଼ ହୁଅ, ନିଅ ପ୍ରତିଶୋଧ ଯୁଗବ୍ୟାପୀ ହୀନ ଦାସତ୍ୱର। ସମୟ ଆସିଛି ଆଜି ପଚାରିବା ପାଇଁ ଦୀପ୍ତ କଣ୍ଠେ, ହେ ମାନବ ପୁତ୍ର, ଏତେ ଦିନ ଶୃଙ୍ଖଳାଟା ଥିଲା କାହିଁ ପାଇଁ, କିମ୍ପା ଥିଲା ଲୌହ କାରାଗାର। କବି ସେଇ ଖଟିଖିଆ ମଣିଷମାନଙ୍କ ଭିତରେ ବା ସେଇ ଶୋଷିତ ହେଉଥିବା ମଣିଷମାନଙ୍କ ଭିତରେ ଆତ୍ମପ୍ରତ୍ୟୟ ଆଣିବା ପାଇଁ କହୁଛନ୍ତି ଯେ ଦୃଢ଼ ହୁଅ ଏବଂ ରୂଢ଼ ହୁଅ। ଦୃଢ଼ ହୁଅ ମାନେ ଶକ୍ତ ହୁଅ, ନିଜକୁ ଶକ୍ତ ବନାଅ। ରୂଢ଼ ହୁଅ ମାନେ ତୁମେମାନେ ରୁକ୍ଷ ହୁଅ, କର୍କଶ ହୁଅ ବା ପୁରା ମଜବୁତ ହେଇଯାଅ। କେବେ ମଧ୍ୟ ତୁମେ ଦୁର୍ବଳ ହୁଅ ନାହିଁ। ନିଜ ଅଧିକାରକୁ ଛଡ଼େଇବାକୁ ଆଣିବାକୁ ଚେଷ୍ଟା କର ଏବଂ ନିଅ ପ୍ରତିଶୋଧ ଯୁଗବ୍ୟାପୀ ହୀନ ଦାସତ୍ୱର। ଦାସତ୍ୱ ମାନେ ଗୋଲାମ। ଦୀର୍ଘ ଦିନ ଧରି ତୁମେମାନେ ଯେଉଁ ଶୋଷଣର ଶିକାର ହୋଇ ଆସୁଥିଲ, ଅନ୍ୟାୟ ଅତ୍ୟାଚାର ସହି ଆସୁଥିଲ ବା ଗୋଲାମୀର ଶିକାର ହେଇ ଆସୁଥିଲ, ଆଜି ସମୟ ଆସିଛି ତାର ପ୍ରତିଶୋଧ ନେବାର ଏବଂ ତୁମେ ପ୍ରତିଶୋଧ ନିଅ ଆଉ ଜବାବ ଦିଅ ଏବଂ ପ୍ରତିବାଦ କର। ସମୟ ଆସିଛି ଆଜି ପଚାରିବା ପାଇଁ। କବି କହୁଛନ୍ତି ଆଜି ହିଁ ସମୟ ଆସିଛି ପଚାରିବା ପାଇଁ। ଦୀପ୍ତ କଣ୍ଠେ ହେ ମାନବ ପୁତ୍ର, ଦୀପ୍ତ କଣ୍ଠେ ମାନେ ତେଜମୟ ସ୍ୱରରେ କବି କହୁଛନ୍ତି, ହେ ମାନବ ପୁତ୍ର ବା ହେ ମଣିଷ ପୁତ୍ର, ଆଜି ପଚାରିବାର ସମୟ ଆସିଛି ଏବଂ ତୁମେମାନେ ତେଜମୟ କଣ୍ଠରେ ଆଜି ତାହା ପଚାର ଏବଂ ତାର ଜବାବ ମାଗ ଏବଂ ନିଜ ଅଧିକାରକୁ ଛଡ଼େଇ ଆଣିବା ପାଇଁ ମାନବ ଶ୍ରେଣୀକୁ କବି ପ୍ରେରଣା ଦେଇଛନ୍ତି। ଏତେ ଦିନ ଶୃଙ୍ଖଳାଟା ଥିଲା କାହିଁ ପାଇଁ? ଶୃଙ୍ଖଳା ମାନେ ବନ୍ଧନ। କବି ଏହି ମାନବ ଜାତିକୁ ପ୍ରଶ୍ନ ପଚାରୁଛନ୍ତି ଯେ ତୁମେମାନେ କାହିଁକି ଆଜି ଯାଏଁ ସେଇ ଦାସତ୍ୱ ବନ୍ଧନରେ ବାନ୍ଧି ହୋଇଥିଲ? କିମ୍ପା ଥିଲା ଲୌହ କାରାଗାର? କାରାଗାର ମାନେ ବନ୍ଦିଶାଳା। ତୁମେମାନେ କାହିଁକି ସେହି ଲୌହ କାରାଗାର ବା ବନ୍ଦିଶାଳାରେ ଆବଦ୍ଧ ହୋଇ ରହିଥିଲ? ଆଜି ସମୟ ଆସିଛି ତାହାର ଜବାବ ମାଗିବାର ଏବଂ ନିଜ ପାଇଁ ସ୍ୱର ଉତ୍ତୋଳନ କରିବାର ଏବଂ ପ୍ରତିଶୋଧ ନେବାର। ଆଜି ତୁମେ ପ୍ରତିଶୋଧ ନିଅ। ଯୁଗ ଯୁଗ ଧରି ଯେତେ ଭୀମ ଅତ୍ୟାଚାର ପୀଡ଼ା ଦେଲା ମାନବ ଆତ୍ମାକୁ, ମାଗିବାକୁ କୈଫିୟତ ଆଜି ତ ତାହାରି ବେଳ ହେଲା ହେ ରୁଦ୍ର ଭୈରବ। ଯୁଗ ଯୁଗ ଧରି ଯେତେ ଭୀମ ଅତ୍ୟାଚାର, ଭୀମ ଅର୍ଥାତ୍ ଭୟଙ୍କର। କବି କହୁଛନ୍ତି ଯେ ଯୁଗ ଯୁଗ ଧରି ବା ଦୀର୍ଘ ଦିନ ଧରି ଶୋଷକ ଗୋଷ୍ଠୀଙ୍କ ଠାରୁ ଯେଉଁ ଭୟଙ୍କର ଅତ୍ୟାଚାର ସହି ଆସୁଥିଲ, ସେମାନେ ଯେଉଁ କଷ୍ଟ ଦେଉଥିଲେ ସେଇ କଷ୍ଟକୁ ସହି ଆସୁଥିଲ, ନିଜ କଷ୍ଟ ଉପାର୍ଜିତ ଧନକୁ ସେମାନଙ୍କୁ ଯେଉଁ ଦେଇ ଆସୁଥିଲ, ପୀଡ଼ା ଦେଲା ମାନବ ଆତ୍ମାକୁ, ଯାହା ତୁମ ଆତ୍ମାକୁ ପୀଡ଼ା ଦେଉଥିଲା, କଷ୍ଟ ଦେଉଥିଲା ବା ଯନ୍ତ୍ରଣା ଦେଉଥିଲା, ମାଗିବାକୁ କୈଫିୟତ ଆଜି ତ ତାହାରି ବେଳ ହେଲା ହେ ରୁଦ୍ର ଭୈରବ। ତୁମେ ଆଉ ସେହି ନିଷ୍ଠୁର ଅତ୍ୟାଚାର ସହିବାକୁ ପଡ଼ିବ ନାହିଁ। ନିଜର ଅଧିକାର ସମ୍ବନ୍ଧରେ କୈଫିୟତ ମାଗିବାର ବେଳ ଆସିଗଲା। ହେ ରୁଦ୍ର ଭୈରବ, ରୁଦ୍ର ମାନେ ଉଗ୍ର ପ୍ରଚଣ୍ଡ, ଭୈରବ ମାନେ ଭୟଙ୍କର ରୂପ। ଏଠାରେ କବି ସେହି ଅତ୍ୟାଚାରିତ ହେଉଥିବା ମାନବ ଗୋଷ୍ଠୀକୁ ବା ସେହି ଶୋଷିତ ମାନବ ଗୋଷ୍ଠୀକୁ ରୁଦ୍ର ଭୈରବ ବୋଲି ସମ୍ବୋଧନ କରିଛନ୍ତି ଏବଂ କହିଛନ୍ତି, ହେ ରୁଦ୍ର ଭୈରବ, ତୁମେମାନେ ଆଜି ଉଗ୍ର ହୁଅ, ତୁମେମାନେ ଆଜି ପ୍ରଚଣ୍ଡ ହୁଅ ଏବଂ ନିଜ ଭୟଙ୍କର ରୂପ ଦେଖାଅ ଏବଂ ତୁମେ ସେହି ଶୋଷକ ଗୋଷ୍ଠୀର ଲୋକଙ୍କୁ କୈଫିୟତ ମାଗ ଯେ ସେମାନେ କ'ଣ ପାଇଁ ଆଜି ଯାଏଁ ତୁମମାନଙ୍କୁ କଷ୍ଟ ଯନ୍ତ୍ରଣା ଦେଇ ଆସୁଥିଲେ, ଅତ୍ୟାଚାର କରି ଆସୁଥିଲେ ଏବଂ ଦାସତ୍ୱ ବା ଗୋଲାମୀର ବନ୍ଧନରେ ବାନ୍ଧି ଆସୁଥିଲେ। ସେହି ଶୋଷକ ଗୋଷ୍ଠୀକୁ ଆଜି ତୁମେ କୈଫିୟତ ମାଗ, ତାର ଆଜି ଦୃଢ଼ ପ୍ରତିବାଦ କର ଏବଂ ତୁମେମାନେ ଆଜି ପ୍ରତିଶୋଧ ନିଅ। ଶତାବ୍ଦୀର ସିଂହଦ୍ୱାରୁ ଆସିଅଛି ଦୂତ, ଆଣିଅଛି ବର ଦେବତାର। ଦଗ୍ଧ ହୁଅ, ଭସ୍ମ ହୁଅ ହେ ମନୁଷ୍ୟପୁତ୍ର, କୀଟସମ ହୁଅ ନିଷ୍ପେଷିତ। ଶତାବ୍ଦୀର ସିଂହଦ୍ୱାରୁ ଆସିଅଛି ଦୂତ। କବି ପୁଣି କହୁଛନ୍ତି, ସେହି ଶହ ଶହ ବର୍ଷ ତଳର ସିଂହଦ୍ୱାରରୁ ଦୂତ ଆସିଅଛି, ଆଣିଅଛି ବର ଦେବତାର ଏବଂ ଦେବତାଙ୍କ ଠାରୁ ବର ଅର୍ଥାତ୍ ଆଶୀର୍ବାଦ ନେଇ ଆସିଅଛି। ନୂଆ ଯୁଗର ନୂଆ ବାର୍ତ୍ତାକୁ ଦେବତାର ବର ବୋଲି ଭାବି ନେବାକୁ ପଡ଼ିବ ବୋଲି କବି କହିଛନ୍ତି ଏବଂ କହିଛନ୍ତି ଯେ ଦଗ୍ଧ ହୁଅ, ଭସ୍ମ ହୁଅ। ଯେଉଁ ମଣିଷମାନେ ଧନିକ ଗୋଷ୍ଠୀର ଅତ୍ୟାଚାରକୁ ସହି ଆସୁଥିଲେ ଏବଂ ସବୁ ଭାଗ୍ୟ ଏବଂ ଭଗବାନଙ୍କ ଉପରେ ଛାଡ଼ି ଦେଉଥିଲେ, ସେହି ମଣିଷମାନଙ୍କୁ କବି କହୁଛନ୍ତି ଯେ ତୁମେମାନେ ଦଗ୍ଧ ହେଇଯାଅ ଅର୍ଥାତ୍ ପୋଡ଼ିଯାଅ, ଭସ୍ମ ହୁଅ ଅର୍ଥାତ୍ ତୁମେମାନେ ପାଉଁଶ ହେଇଯାଅ। ହେ ମନୁଷ୍ୟପୁତ୍ର, କୀଟସମ ହୁଅ ନିଷ୍ପେଷିତ। କବି କହୁଛନ୍ତି, ହେ ମନୁଷ୍ୟପୁତ୍ର ବା ହେ ମଣିଷ ପୁତ୍ର ବା ହେ ମାନବ ଜାତି, କୀଟଟିଏ ବା ପତଙ୍ଗଟିଏ ନିଜକୁ ନିଆଁରେ ପୋଡ଼ି ଯେପରି ଭସ୍ମ କରିଦେଉଛି, ନିଜ ଆତ୍ମାକୁ ଯେପରି ଉତ୍ସର୍ଗ କରିଦେଉଛି, ସେହିପରି ତୁମେମାନେ ମଧ୍ୟ ନିଜ ଜୀବନକୁ ଜଳାଞ୍ଜଳି ଦେଇଦିଅ, ବଳିଦାନ ଦେଇଦିଅ, ନିଜକୁ ଉତ୍ସର୍ଗ କରିଦିଅ।
ଲଭ ତହୁଁ ଜ୍ଞାନରଶ୍ମି ବୁଝ ଆଜି ମୂଢ଼, କାରଣ କେ ସେହି ପୀଡ଼ନର, ତାହାରି ଉଚ୍ଛେଦ କର କରରେ ନିର୍ମୂଳ, ଶ୍ୟେନ ପରି ନିଅ ପ୍ରତିଶୋଧ। ଲଭ ତହୁଁ ଜ୍ଞାନରଶ୍ମି, କବି କହୁଛନ୍ତି, କାରଣ ସେହି ଭସ୍ମରୁ, ସେହି ନିଷ୍ପେଷଣରୁ ସୃଷ୍ଟି ହେବ ଜ୍ଞାନାଲୋକ। ସେଥିରୁ ହିଁ ତୁମେ ତୁମର ଅଧିକାର ବିଷୟରେ ବୁଝିପାରିବ। ବୁଝ ଆଜି ମୂଢ଼ କାରଣ କେ ସେହି ପୀଡ଼ନର। କବି ଏଠି ସେହି ଅତ୍ୟାଚାରିତ ମଣିଷମାନଙ୍କୁ କହୁଛନ୍ତି, ହେ ମୂଢ଼, ଅର୍ଥାତ୍ ହେ ମୂର୍ଖ ନିର୍ବୋଧ ମଣିଷମାନେ, କାରଣ କେ ସେ ପୀଡ଼ନର, ସେହି ଜ୍ଞାନାଲୋକରୁ ତୁମେମାନେ ଜାଣିପାରିବ ଯେ ପ୍ରକୃତରେ ତୁମ ପୀଡ଼ନର ବା ତୁମ ଦୁଃଖର କାରଣ କିଏ। ସେହି ଶୋଷକ ଗୋଷ୍ଠୀ ହିଁ ହେଉଛନ୍ତି ତୁମର ଦୁଃଖର କାରଣ। ତାହାରି ଉଚ୍ଛେଦ କର, ସେହି କାରଣଟା ଖୋଜି ପାଇବା ପରେ ତୁମେମାନେ ସେହି ଶୋଷକ ଗୋଷ୍ଠୀକୁ ଉଚ୍ଛେଦ କର, ଅର୍ଥାତ୍ ଧ୍ୱଂସ କରିଦିଅ, ବିନାଶ କରିଦିଅ। କରରେ ନିର୍ମୂଳ, ସେହି ଶୋଷକ ଗୋଷ୍ଠୀର ଅତ୍ୟାଚାରକୁ ନିର୍ମୂଳ କରିଦିଅ, ଅର୍ଥାତ୍ ବିଧ୍ୱସ୍ତ ବା ବିଲୁପ୍ତ କରିଦିଅ। ଶ୍ୟେନ ପରି ନିଅ ପ୍ରତିଶୋଧ, ଶ୍ୟେନ ମାନେ ଛଞ୍ଚାଣ, ଏବଂ ତୁମେମାନେ ଛଞ୍ଚାଣ ପରି ପ୍ରତିଶୋଧ ନିଅ। ଛଞ୍ଚାଣ ପରି ଭୟଙ୍କର ହେବା ପାଇଁ କବି ଆହ୍ୱାନ ଦେଇଛନ୍ତି। ସେହି ତୋର ମହାଧର୍ମ ତୋ ଶ୍ରେଣୀ ଚେତନା, ଭସ୍ମ ମଧ୍ୟୁ ଘେନ ଏହି ଦୀକ୍ଷା, ଧନ୍ୟ ହେଉ ଉତ୍ପୀଡ଼ନ ଜୟ ହେଉ ପୀଡ଼ନର, ଜୟ ଲଭୁ କ୍ରୁଶର ସାଧନା। ସେହି ତୋର ମହାଧର୍ମ, କବି ଛଞ୍ଚାଣ ପରି ଭୟଙ୍କର ହେବା ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି, ତେଣୁ କହିଛନ୍ତି ଯେ ଏହା ହେବ ତୁମ ପାଇଁ ମହାଧର୍ମ, ଅର୍ଥାତ୍ ମହାମନ୍ତ୍ର, ତୋ ଶ୍ରେଣୀ ଚେତନା, ଏବଂ ଏହି ମହାମନ୍ତ୍ର ବଳରେ ସବୁକିଛି ବଦଳିଯିବ। ମାଲିକ ମୂଲିଆ, ରାଜା ପ୍ରଜା, ଶୋଷକ ଶୋଷିତ, ସାନ ବଡ଼, ଧନୀ ଗରିବ, ଏଇ ଯେଉଁ ଶ୍ରେଣୀ ଚେତନା ରହିଛି ତାହା ବଦଳିଯିବ। ଶ୍ରେଣୀ ଚେତନା ଧ୍ୱଂସ ହୋଇ ସୃଷ୍ଟି ହେବ ସମାଜବାଦୀ ଚେତନା। ଭସ୍ମ ମଧ୍ୟ ଘେନ ଏହି ଦୀକ୍ଷା, ଏବଂ ସେହି ଭସ୍ମ ମଧ୍ୟରୁ ବା ସେହି ଆତ୍ମୋତ୍ସର୍ଗ କରିବା ମଧ୍ୟରୁ ସେଥିରୁ ତୁମେ ଏହି ଦୀକ୍ଷା ବା ଏହି ଶିକ୍ଷା ଗ୍ରହଣ କରିବ। ଧନ୍ୟ ହେଉ ଉତ୍ପୀଡ଼ନ, ସେଠୁ ପୀଡ଼ନର ମୂଲ୍ୟ କ'ଣ ବୁଝା ପଡ଼ିବ ବା ପୀଡ଼ିତର ଜୀବନର ମୂଲ୍ୟାୟନ କରାଯିବ। ଜୟ ହେଉ ପୀଡ଼ନର, ଏବଂ ପୀଡ଼ନର ଜୟଗାନ ମଧ୍ୟ କରାଯିବ। ଜୟ ଲଭ କ୍ରୁଶର ସାଧନା। କ୍ରୁଶମାନେ ଆମେ ସମସ୍ତେ ଜାଣିଛନ୍ତି ଯୀଶୁଖ୍ରୀଷ୍ଟ। ଯୀଶୁଖ୍ରୀଷ୍ଟ ଯେତେବେଳେ ଈଶ୍ୱରଙ୍କର ମହତ୍ଵ ବା ତାଙ୍କର ବାଣୀ ପ୍ରଚାର କରୁଥିଲେ, ସେତେବେଳେ ରୋମର ଶାସକ ତାଙ୍କୁ କ୍ରୁଶବିଦ୍ଧ କରିବାର ଆଦେଶ ଦେଇଥିଲେ। କିନ୍ତୁ ଯୀଶୁଖ୍ରୀଷ୍ଟଙ୍କ ମନରେ ଟିକେ ମଧ୍ୟ ଦୁଃଖ ନଥିଲା କି ଅନୁଶୋଚନା ମଧ୍ୟ ନଥିଲା। ହେଲେ ମଧ୍ୟ ମୃତ୍ୟୁ ସମୟ ପାଖେଇ ଆସିଲା ପର୍ଯ୍ୟନ୍ତ ସେ ଗୋଟିଏ ହିଁ କଥା କହୁଥିଲେ, ହେ ଈଶ୍ୱର, ଏମାନଙ୍କୁ କ୍ଷମା କରିଦିଅ, କାରଣ ଏମାନେ କ'ଣ କରୁଛନ୍ତି ଏମାନେ ନିଜେ ମଧ୍ୟ ଜାଣିନାହାନ୍ତି। ତାଙ୍କ ମୃତ୍ୟୁ ପରେ ସମାଜରେ ପରିବର୍ତ୍ତନ ଆସିଥିଲା ଏବଂ ସମାଜରେ ସାମ୍ୟବାଦୀ ଚେତନା ପ୍ରତିଷ୍ଠିତ ହୋଇଥିଲା। ତେଣୁ କବି କହିବାକୁ ଚାହୁଁଛନ୍ତି, ଅତ୍ୟାଚାରିତମାନଙ୍କ ପାଇଁ ଯୀଶୁଙ୍କ ଆତ୍ମୋତ୍ସର୍ଗ ବ୍ୟର୍ଥ ହେବ ନାହିଁ, ବରଂ ସେହି ବଳିଦାନରୁ ସୃଷ୍ଟି ହେବ ସମ୍ଭାବନାର ଇତିହାସ। ତୁମେମାନେ ମଧ୍ୟ ସେହିପରି ନିଜକୁ ଉତ୍ସର୍ଗ କରିବାକୁ ପଡ଼ିଲେ ବି, ନିଜକୁ ବଳିଦାନ ଦେବାକୁ ପଡ଼ିଲେ ବି ତୁମେମାନେ ପଛାଅ ନାହିଁ, କାରଣ ତୁମର ସେଇ ଆତ୍ମୋତ୍ସର୍ଗରୁ ବା ତୁମର ସେଇ ବଳିଦାନରୁ ହିଁ ପରବର୍ତ୍ତୀ ସମୟରେ ଏକ ନୂତନ ସମାଜର ପ୍ରତିଷ୍ଠା ହୋଇପାରିବ ଏବଂ ଯେଉଁ ସମାଜରେ କେହି ଛୋଟ ବଡ଼, ଧନୀ ଗରିବ, ମାଲିକ ମୂଲିଆ ବା ରାଜା ପ୍ରଜା ଏହିପରି ବିଭେଦତା ରହିବ ନାହିଁ। ସମସ୍ତେ ସମାଜରେ ସମାନ ବୋଲି ପରିଗଣିତ ହେବେ। ଏହା ଥିଲା ବାର୍ତ୍ତା କବିତାର ସାରମର୍ମ। ସଚ୍ଚିଦାନନ୍ଦ ରାଉତରାୟ ସାଧାରଣ ଜନତାକୁ କିପରି ନିଜର ଅଧିକାରକୁ ସାବ୍ୟସ୍ତ କରିବାକୁ ପଡ଼ିବ ତାହା ଅତି ସୁନ୍ଦର ଭାବରେ ଏବଂ ଅତି ସୁନ୍ଦର ଉଦାହରଣ ଦେଇ ଏହି ବାର୍ତ୍ତା କବିତା ମାଧ୍ୟମରେ ବୁଝାଇ ଦେଇଛନ୍ତି। ଏବଂ ଏହି କବିତା ଆପଣମାନଙ୍କୁ କିପରି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।